ନମସ୍କାର ଦର୍ଶକ ବନ୍ଧୁ, ନୋ ଟେନସନ୍ର ଆଉ ଗୋଟେ ମଜାଦାର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ବଲିଉଡ଼ର ରୀମା ଲାଗୁଙ୍କଠାରୁ ଆରମ୍ଭ କରି ଓଲିଉଡ଼ର ସୁଜାତା ଆନନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଭର୍ସାଟାଇଲ୍, ସମସ୍ତେ ଟ୍ୟାଲେଣ୍ଟେଡ୍। କଳାକାରମାନେ ନିଜ ନିଜର ପର୍ଟିକୁଲାର ଟ୍ରେଣ୍ଡରେ କନଫାଇଣ୍ଡ। କିନ୍ତୁ ଛନ୍ଦିତା ଏମିତି ଜଣେ ଆକ୍ଟ୍ରେସ୍, ତାଙ୍କର ଏମିତି ଛନ୍ଦରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଯେ ଦର୍ଶକ ତାଙ୍କୁ ଢେର ସାରା ଭଲ ପାଇବା ଦେଉଛନ୍ତି। ଆଉ ସମୟ ବଦଳିବା ସହିତ ବଦଳିଛି ତାଙ୍କର ଟ୍ରେଣ୍ଡ ଆଉ କିରଦାର। କିନ୍ତୁ ଦର୍ଶକ ବି ତାଙ୍କୁ କୁହନ୍ତି ଛନ୍ଦିତା କୁଆଡ଼େ ଭାରି ଛୋଟ ପିଲା ଆଉ ଖୁବ୍ ଭଲ ଆକ୍ଟିଂ ବି କରନ୍ତି। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ଛନ୍ଦିତା, ଆପଣଙ୍କୁ ସ୍ୱାଗତ।
ହାଇ।
ସତରେ କ'ଣ ଆପଣ ଛୋଟ ପିଲା?
ମୁଁ ଛୋଟ ପିଲା ନୁହେଁ, ମୁଁ ଭାବେ ଯେ ସମସ୍ତଙ୍କ ଭିତରେ ଗୋଟେ ଛୋଟ ଛୁଆ ଅଛି ବୋଲି। ଆମେ ଯେହେତୁ ଗୋଟେ ଫିଲ୍ଡରେ କାମ କରୁ ଆଣ୍ଡ ସେଇ ଯେଉଁ ସିଚୁଏସନ୍ ଥାଏ ତା ହିସାବରେ ଆମେ ବିହେଭ୍ କରୁ। ତ ସିଚୁଏସନ୍ ହିସାବରେ ବିହେଭ୍ କରିବା ଗୋଟେ ଡିଫରେଣ୍ଟ କଥା। ଯଦି ଆମେ ଗୋଟେ ମଣିଷର ଭିତରକୁ ଦେଖିବା, ସବୁବେଳେ ତା ଭିତରେ ଗୋଟେ ଛୁଆଟେ ଥାଏ, ଯେଉଁ ବୋଲତେ ନା ଦିଲ ତୋ ବଚ୍ଚା ହେଇଛି, ସେଇଭଳିଆ।
ମାନେ ଆକ୍ଟିଂରେ ପ୍ରାୟ 15 ବର୍ଷ ହେଇଗଲାଣି ଆପଣଙ୍କର।
14 ବର୍ଷ।
ମାନେ ଅଲମୋଷ୍ଟ ମୁଁ କହିପାରିବି ଗୋଟେ ବୁଢ଼ୀଟେ ହେଇଗଲେଣି ଆପଣ ଆକ୍ଟିଂ ଲାଇନରେ। କିନ୍ତୁ ମାନେ ଏମିତି ଆପଣଙ୍କ ଭିତରେ କ'ଣ ଖାସିୟତ ଅଛି, ମାନେ ଯେଉଁ କ୍ୟାରେକ୍ଟର ଦେଲେ ବି ଦର୍ଶକମାନେ ଆପଣଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି?
ଯେଉଁ କ୍ୟାରେକ୍ଟରଟା ମିଳେ ମୋତେ, ମୁଁ ଯେତେବେଳେ ତାକୁ ପ୍ଲେ କରେ, ମୁଁ ଏକଦମ ମାନେ ବହୁତ ନିଜର କରିନିଏ ସେଇ କ୍ୟାରେକ୍ଟରଟାକୁ ଆଉ ମୁଁ ବହୁତ ଏନ୍ଜୟ କରେ ଆକ୍ଚୁଆଲି ମୋ କ୍ୟାରେକ୍ଟରକୁ। ଯାହା ବି ମୁଁ ସ୍କ୍ରିନ୍ରେ ପ୍ଲେ କରୁଛି ଯେଉଁ କ୍ୟାରେକ୍ଟର, ମୁଁ ତାକୁ ପରଫର୍ମ କଲାବେଳେ ବହୁତ ଏନ୍ଜୟ କରେ। ସେଇ ଯେଉଁ ଡେଡିକେସନଟା ଅଛି, ସେଟା ପ୍ରପରଲି ଅଡ଼ିଏନ୍ସକୁ କନେକ୍ଟ କରେ, ଯେଉଁଥିପାଇଁ କି ସେମାନେ ମୋତେ ପସନ୍ଦ କରନ୍ତି ମୁଁ ଭାବେ।
ଆଣ୍ଟି ହିରୋଇନ୍ କ୍ୟାରେକ୍ଟରଟା ମାନେ ଆପଣଙ୍କର ଫାଷ୍ଟରୁ ପସନ୍ଦ ଥିଲା ନା ମାନେ ଏମିତି କରୁ କରୁ ଭଲ ଲାଗିଲା?
ନା।
ଆସିଗଲେ?
ସେମିତି ପ୍ରଥମରୁ ଗୋଟେ ପସନ୍ଦ ମୋର କିଛି ନଥିଲା। ମୁଁ ଯେତେବେଳେ କରିୟର ଆରମ୍ଭ କଲି, ସେତେବେଳେ ମୋର ସେତିକି ନଲେଜ ନଥିଲା ଯେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ମୋ ପାଇଁ ବେଷ୍ଟ ହେବ। ମୁଁ ସେଇ ସବୁକୁ ଜଜ୍ କରିବାର ମୋର ନଲେଜ ନଥିଲା। ଯାହା ମୋତେ ଅଫର୍ ମିଳୁଥିଲା ମୁଁ କରୁଥିଲି। ବଟ୍ ହଁ, ଯଦି ନେଗେଟିଭ୍ କ୍ୟାରେକ୍ଟର କଥା ପଡ଼ିବ, ସେଥିରେ ଅଡ଼ିଏନ୍ସ ମୋତେ ବେଶୀ ପସନ୍ଦ କଲେ। ଯେହେତୁ ପସନ୍ଦ କଲେ, ତା ପାଇଁ ମୋର ବି ଲଗାव ବଢ଼ିଲା ଆଣ୍ଡ ଯେତେ ଯେତେ ଭଲ ଭଲ ପ୍ରଶଂସା ମିଳିଲା, ସେତେ କାମ ପାଇଁ ଡେଡିକେସନ୍ ବଢ଼ି ଚାଲିଲା ଆଣ୍ଡ ଆଜି ମୁଁ ଏଇଠି।
ପ୍ରାୟ ସମସ୍ତେ ଛନ୍ଦିତାଙ୍କୁ ଆକ୍ଟିଂ କରୁଥିବାର ଦେଖିଛନ୍ତି, ଅଭିନୟ କରନ୍ତି, କିନ୍ତୁ ଛନ୍ଦିତା ହେଉଛନ୍ତି ଜଣେ ବହୁତ ଭଲ ଡାନ୍ସର। ଏଇଟା ବୋଧେ ବହୁତ କମ୍ ଲୋକ ଜାଣନ୍ତି ଛନ୍ଦିତାଙ୍କ ବିଷୟରେ।
ହଁ, ଆକ୍ଚୁଆଲି ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ମୁଁ ସେପଟେ ଡାନ୍ସ ହିଁ କରୁଥିଲି। ଆଉ ବହୁତ ଗୁଡ଼ିଏ ଶୋଜ୍ ମୁଁ କରିଛି, ଓଡ଼ିଶାରେ କରିଛି, ଓଡ଼ିଶା ବାହାରେ କରିଛି, ବହୁତ ବଡ଼ ବଡ଼ ଶୋଜ୍ ମୁଁ କରିଛି। ଆଣ୍ଡ ଅବଦୁଲ କଲାମ ଯିଏ ଆମର ରାଷ୍ଟ୍ରପତି ଥିଲେ, ସେ ମୋତେ ଫେଲିସିଟେଟ୍ ବି କରିଛନ୍ତି ଓଡ଼ିଶା ଡାନ୍ସ ମୁଁ କଲା ସମୟରେ।
ଆରେ ବାପରେ, ବହୁତ ବଢ଼ିଆ।
କିନ୍ତୁ ତାପରେ ମୁଁ ଆକ୍ଟିଂ କଲି ଆଣ୍ଡ ଆକ୍ଟିଂରେ ଲୋକ ଟିକେ ବେଶୀ ଜାଣିଲେ, ତ ଡାନ୍ସ ଟିକେ ସାଇଡ଼୍ ହେଇଯାଇଛି। ମୁଁ ପରଫର୍ମ କରୁଛି ଏବେ, ମୁଁ ପ୍ରାକ୍ଟିସ୍ କରୁଛି, କିନ୍ତୁ ଆଜ୍ ଏ ଡାନ୍ସର ଲୋକ ମୋତେ ଜାଣିନାହାନ୍ତି।
କୋଉଟା ବେଶୀ ଭଲ ଲାଗେ, ମାନେ ଷ୍ଟେଜରେ ଡାନ୍ସ କରିବାଟା ଭଲ ଲାଗେ ନା ଲାଇଟ୍, କ୍ୟାମେରା, ଆକ୍ସନ୍ ଶୁଣିଲା ପରେ ଗୋଟେ ଅଭିନୟ ଭିତରେ ପଶିଯିବା, ଗୋଟେ କ୍ୟାରେକ୍ଟର ଭିତରେ ପଶିଯିବାଟା ବେଶୀ ଭଲ ଲାଗେ?
ଦୁଇଟା ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଫିଲିଙ୍ଗସ୍ ଦୁଇଟା ଯାକର। ଏଠୁ ବି ମଜା ମିଳେ, ସେଠୁ ବି ମଜା ମିଳେ। ଡାନ୍ସ ପରଫର୍ମ କଲାବେଳେ ଷ୍ଟେଜ୍ରେ ସେଟା ଗୋଟେ ଡିଫରେଣ୍ଟ ଫିଲିଂ ଆଣ୍ଡ କ୍ୟାମେରା ଆଗରେ ପରଫର୍ମ କରିବା ସିଏ ଗୋଟେ ଅଲଗା କଥା। ଇଭେନ୍ ମୁଁ ମଝିରେ ଯାତ୍ରା ବି କରୁଥିଲି, ସିଏ ଗୋଟେ ବହୁତ ହି ଲଭଲି ଏକ୍ସପିରିଏନ୍ସ। ସବୁଗୁଡ଼ାର ଫ୍ଲେଭର ଅଲଗା, ବଟ୍ ମୁଁ ସବୁକୁ ଏନ୍ଜୟ କରେ।
ଛନ୍ଦିତା କେତେ ଥର ପ୍ରେମରେ ଛନ୍ଦି ହେଇଛନ୍ତି?
ବହୁତ ଥର, ବହୁତ ଥର।
ବହୁତ ଥର।
ହଁ, ସ୍ପେସିଫିକ୍ ମୁଁ ଗଣି ପାରିବିନି, ବଟ୍ ବହୁତ ଥର।
ମାନେ ଏମିତି ଛନ୍ଦି ହଉଥିବେ ନା ଆଗକୁ ପରମାନେଣ୍ଟ ଛନ୍ଦି ହେବେ?
ପରମାନେଣ୍ଟ ଛନ୍ଦି ହେବା ପାଇଁ ସେଟା ଆପଣ ଚାହିଁଲେ ହେଇପାରିବନି। ଯେବେ ଯେବେ ବି ଛନ୍ଦି ହେଇଛି, ଡେଫିନେଟଲି ମୁଁ ଚାହିଁଛି ଯେ ଏଇଟା ଲାଷ୍ଟ ହଉ ବୋଲି, କିନ୍ତୁ ହୁଏନି ସେମିତି, because permanently ଛନ୍ଦି ହେବାର କଥା ମାନେ ଆମେ ଡେଫିନେଟଲି ମ୍ୟାରେଜର କଥା ହେଉଛେ, ବଟ୍ ବାହାଘରଟା ତ ଏମିତି ଆଉ ଆମେ ଯେମିତି କହୁଛେ ସେଇଭଳିଆ କଥାଟା ନୁହେଁ। ସବୁଆଡ଼ୁ ଯେତେବେଳେ ଗୋଟେ ସବୁ ଜିନିଷ ପ୍ରପରଲି କନେକ୍ଟ ହେବ, ତାପରେ ଆମେ ବାହାଘରକୁ ଯାଇପାରିବା। ଆଉ କଣ୍ଟ୍ରୋଭର୍ସିସ୍ ମଧ୍ୟ ଦରକାର ନାହିଁ ଆଫ୍ଟର ମ୍ୟାରେଜ୍। ମୁଁ ଚାହେଁନି ଯେ ପୁଣି ଲାଇଫ୍ରେ ସେମିତି କିଛି ସିଚୁଏସନ୍ସ ଆସୁ ଯେଉଁଥିରେ ପ୍ରୋବ୍ଲେମ୍ ହେବ, ମୋତେ ହଉ କି ମୋ ପାର୍ଟନରକୁ ହଉ, କାହାକୁ ବି ହଉ। ସୋ ଭାରି ବୁଝି ସୁଝିକି କରିବା କଥା। ଆଉ କରିୟରରେ ଏତିକି ବ୍ୟସ୍ତ ଅଛି, ଲାଇଫ୍ରେ ଖୁସି ଅଛି, ତ ୟା ଭିତରେ ମୋତେ ଲାଗିନି। ଯେତେବେଳେ ଗୋଟେ ଲାଇଫ୍ରେ ସେମିତି ସିଚୁଏସନ୍ ଆସିବ, କାହା ପାଇଁ ମୋ ମନରୁ ଗୋଟେ ଫିଲିଂ ଆସିବ ଯେ ନାଇଁ, ମୁଁ ମୋ କରିୟରକୁ ପଛରେ ପକେଇ ଦେଇପାରିବି, because ଆପଣ ଯଦି ବାହା ହେଉଛନ୍ତି, ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ଆସିଯାଉଛି। ଆପଣ ଏବେ ଯେତିକି 100% ୱାର୍କ ପାଇଁ ଟାଇମ୍ ଦେଉଛନ୍ତି, ସେତେବେଳେ ସେତିକି ଟାଇମ୍ ଆପଣଙ୍କୁ ହେବନି। ତ ସେଇଟା କଷ୍ଟରେ ମୁଁ କରିବିନି ଯେ ମୁଁ ବାହା ହେଇଗଲି ବୋଲି ମୋତେ ଏଇଟା ଛାଡ଼ିବାକୁ ପଡ଼ୁଛି, ମୁଁ ସେଟା କରିବାକୁ ଚାହେଁନି। ମୋତେ ଯଦି କାହା ପାଇଁ ସେଇ ଫିଲିଂ ଆସିଲା, ମୋ ମନରେ ତା ପାଇଁ ସେତିକି ଲଭ୍ କ୍ରିଏଟ୍ ହେଲା, ଯେଉଁଠିକି ମୁଁ ମୋ କାମକୁ ନେଗ୍ଲେକ୍ଟ କରିକି ବି ମୋତେ ଭଲ ଲାଗୁଥିବ ଯେ ନାଇଁ ନାଇଁ, ମୁଁ ମୋ ହଜବେଣ୍ଡ ପାଇଁ କରୁଛି, ମୋ ଛୁଆ ପାଇଁ କରୁଛି, ସେତେବେଳେ ମୁଁ ବାହା ହେବି। କିନ୍ତୁ ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି, ବାହା ହେବା କଥା, ମୁଁ ସେଥିପାଇଁ ବାହା ହେବିନି।
ଜଣେ ଦର୍ଶକ ଆପଣଙ୍କୁ ଅନ୍ ଷ୍ଟେଜ୍ ପ୍ରପୋଜ କରିଥିଲେ ଯାତ୍ରା କରିବା ସମୟରେ, ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ଅନ୍ ଷ୍ଟେଜ୍ ଆପଣଙ୍କୁ ଆସିକି ସେ ପ୍ରପୋଜ କରିଥିଲେ।
ହଁ।
ମନେ ପଡ଼ିଲା? ଟେନସନ୍ ନେବେନି, ଏକଦମ ବିନ୍ଦାସରେ କୁହନ୍ତୁ, କ'ଣ ଥିଲା ସେ କଥା?
ନାଇଁ, ସେଇଟା ତାଙ୍କ ମନର ଭଲ ପାଇବା ଥିଲା। ତ ସେ ମୋତେ ପ୍ରପୋଜ କଲେ ଆଣ୍ଡ ମୁଁ ତାଙ୍କୁ ଭାରି ଇଜିଲି କହିଲି ଯେ ମୁଁ ଆପଣଙ୍କ ଭଲ ପାଇବାକୁ ମୁଁ ବୁଝିପାରୁଛି, ବଟ୍ ଏଇ ଭଲ ପାଇବାଟା ଏମିତି ଗୋଟେ ଫ୍ୟାନ୍ ଆଣ୍ଡ ମୁଁ ମୋ ଭିତରେ ହିଁ ରହିବ ଆଣ୍ଡ ତାଠୁ ତା ଆଗକୁ କିଛି। ଯାତ୍ରାକୁ ନେଇକି ବହୁତ ଗୁଡ଼ିଏ କଥା ଅଛି। ଇଏ ଗୋଟେ କଥା ଅଛି। ଇଭେନ୍ ମୋତେ ମେସେଞ୍ଜରରେ ବି ମୋର ବହୁତ ଫ୍ୟାନ୍ସ ଅଛନ୍ତି, ଲେଖନ୍ତି ଯେ ବାହା ହେବା ପାଇଁ ଚାହୁଁଛୁ। କିନ୍ତୁ ମୋତେ ଲାଗେ ଯେ ସେଇଟା ଗୋଟେ ଆର୍ଟିଷ୍ଟ ପାଇଁ ଯେଉଁ ଚାହତ ଅଛି ସେଇଟା, ଆଉ ଗୋଟେ ଅଭିନେତ୍ରୀକୁ ଭଲ ପାଇବା ଆଣ୍ଡ
ଆକ୍ଟିଂକୁ ଭଲ ପାଇବା।
ଆକ୍ଟିଂକୁ, ତା ଆକ୍ଟିଂକୁ ଭଲ ପାଇବା, ତା ଗ୍ଲାମରକୁ ଭଲ ପାଇବା ଆଣ୍ଡ ତାକୁ ଆଣିକି ଘରେ ୱାଇଫ୍ କରିବା ଭିତରେ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଫରକ ଅଛି। ସୋ ସେଇଟାକୁ ସେଇଠି ହିଁ ସେଇ ଇମାଜିନେସନରେ ରଖିଦେଲେ ଭଲ।
ଛନ୍ଦିତାଙ୍କର ଏଇ ଯେଉଁ ସୌନ୍ଦର୍ଯ୍ୟ, ଏଇ ଯେଉଁ ବିୟୁଟି ଆଉ ଫିଟନେସ୍ର ରାଜ କ'ଣ?
ମୁଁ ଫିଟ୍ ଅଛି, ମୁଁ ତ କାହିଁ ଭାବୁନି। ମୋତେ ସବୁବେଳେ ଲାଗେ ଯେ ମୋତେ ଆଉ ଟିକେ ମୋ ଇଏ ଉପରେ କାମ କରିବାକୁ ପଡ଼ିବ ବୋଲି, ଆଉ ଟିକେ ୱାର୍କଆଉଟ୍ କରିବାକୁ ପଡ଼ିବ, ଆଉ ଟିକେ ୱେଟ୍ ଲସ୍ କରିବାକୁ ପଡ଼ିବ, ମୋତେ ସବୁବେଳେ ଲାଗେ।
ଛନ୍ଦିତାଙ୍କର ଡାଏଟ୍ କ'ଣ?
ମୁଁ ସତ କଥା କହିବି, ଏମିତି ଭାବିବେ ଯେ ଏମିତି କହୁଛି ବୋଲି। ମୁଁ ନର୍ମାଲ ତ ମୁଁ ଭେଜିଟେରିଆନ୍, ନନଭେଜ୍ ମୁଁ ଖାଏନି। ଆଉ ଯାହା ଖାଏ ଘରର ଖାଇବା ହିଁ ଖାଏ। ବାହାରେ ମୁଁ ଖାଇବା ପାଇଁ ବେଶୀ ପସନ୍ଦ କରେନି। ବାହାରେ ମୁଁ ଗୋଟିଏ ଜିନିଷ ଖାଏ ଆଉ ସେଇଟା ବହୁତ ହି ଫ୍ୟାଟ୍ରେ ଯାଏ, ବର୍ଗର। ମୁଁ ବର୍ଗର ଦେଖିଲେ କଣ୍ଟ୍ରୋଲ କରିପାରେନି, ମୁଁ ବର୍ଗର ବହୁତ ଖାଏ।
ଦର୍ଶକ ବନ୍ଧୁ, ଛନ୍ଦିତାଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କୁ ଟିକେ ଟେନସନ୍ ବି କରିବା, କିନ୍ତୁ ଏଇ ବ୍ରେକ୍ ପରେ। ଟେଲି ଦୁନିଆରୁ ବାହାରିକି ଆପଣଙ୍କୁ ଯାତ୍ରାର ଷ୍ଟେଜରେ ବି ଦେଖିବାକୁ ମିଳିଛି। ସେ ଯେଉଁ ଟେଲି ଆଉ ଯାତ୍ରା ଦୁଇଟା ଭିତରେ ଡିଫରେନ୍ସ କ'ଣ?
ବହୁତ ଡିଫରେନ୍ସ ଅଛି। କିଛି ବି ଡିଫରେନ୍ସ ନାହିଁ। ସେଟା ହେଉଛି ଟେଲିଭିଜନରେ ମୁଁ ଯେଉଁଟା ପରଫର୍ମ କରୁଛି, ମୁଁ ଜାଣିନି ଭିଉଅର୍ସ ତାକୁ କେମିତି କ'ଣ ଦେଖୁଛନ୍ତି, ଦେଖିକି କ'ଣ ରିଆକ୍ଟ କରୁଛନ୍ତି, ତାଙ୍କର ରିଆକ୍ସନ୍ କ'ଣ ଅଛି ସେତେବେଳେ। କିନ୍ତୁ ଯାତ୍ରା ଷ୍ଟେଜ୍ରେ ସେଇଟା ଲାଇଭ୍ ଷ୍ଟେଜ୍, ତ ସେଠି ସବୁ ଜିନିଷର ଏକଦମ ରିପ୍ଲାଇଟା ଇମିଡ଼ିଏଟ୍ ଆସିଯାଏ। ମୁଁ ଏଠି ଯଦି ରାଗିକି ହିରୋଇନ୍ କି ଗାଳି କରୁଛି, ତ ସମସ୍ତେ ସମସ୍ତଙ୍କ ଘରେ ବସିକି ଗାଳି କରୁଛନ୍ତି, ଇଏ ବହୁତ ହେଉଛି, ତ ସେଟା ମୋ କାନରେ ଆସୁନି। ଯାତ୍ରା ଷ୍ଟେଜ୍ରେ ସେ କଥାଟା ଇମିଡ଼ିଏଟ୍ ଆପଣଙ୍କ କାନକୁ ଆସେ।
ମାନେ ଡାଇରେକ୍ଟ?
Yes.
ଏମିତି କେବେ ହେଇଛି?
ବହୁତ ଥର ହେଇଛି। ମୁଁ ଯେତେବେଳେ ନୂଆ ନୂଆ ଯାତ୍ରା କରୁଥିଲି, ମୋର ମନେ ଅଛି, ମୁଁ ଷ୍ଟେଜ୍ ଆସିଲେ ଯେତେବେଳେ ଲୋକ ଫାର୍ଷ୍ଟ ଏଣ୍ଟ୍ରିରେ ଯେତେବେଳେ କ୍ଲାପ୍ କରୁଥିଲେ, ଏତେ ଯେଉଁ ତାଳି ଚିଲଉଥିଲେ, ଏ ଲିସା, ଚନ୍ଦିତା, ଏମିତି ମୁଁ ବେଳେବେଳେ ଡାଇଲଗ ସ୍କିପ୍ କରି ଯାଉଥିଲି।
ଗୋଟେ ଦମଦାର entry ହଉଥିବ। ଆଚ୍ଛା, ସେ ଯୋଉ ଗହଳିରେ, ସେ ଯୋଉ ମାହୋଲ ଭିତରେ ଡାଇଲଗ ବି
ଡାଇଲଗ ସ୍କିପ୍ କରି ଯାଉଥିଲି। ଗୋଟେ ଦୁଇଟା ଷ୍ଟେଜ୍ ମୋତେ ଲାଗିଲା ସେଇଟାକୁ ବୁଝିବା ପାଇଁ ଯେ ଏଇସବୁ ଜିନିଷ ହବ। ଆଣ୍ଡ କିଏ ଯଦି କିଛି ଗୋଟେ କହୁଥିଲା, ମୁଁ ମୋ କ୍ୟାରେକ୍ଟରରୁ ବାହାରିକି ତାକୁ ଅନେଇ ଦେଉଥିଲି, because ବହୁତ କମ୍ ଡିଷ୍ଟାନ୍ସରେ ଥାଆନ୍ତି ଫାଷ୍ଟ ରୋର ଆପଣଙ୍କ ମୋ ଭିତରେ ଯେତିକି ହଁ, ପୁରା ପାଖରେ ଥାଆନ୍ତି।
ଏକଦମ ମାନେ audience ପୁରା ପାଖରେ।
ତ ମୁଁ ଯଦି ଗୋଟେ କିଛି କହୁଛି କି ଗୋଟେ କ'ଣ କହିଦେଲା, ମୁଁ ତାକୁ ଏମିତି ଅନେଇ ଦିଏ, ହେଲା କି। ତ ପରେ ମୁଁ ବୁଝିଲି ଯେ ନାଇଁ, ମୋତେ ଏଗୁଡ଼ା କରିବାର ନାହିଁ, ମୋତେ ମୋ କାମରେ ହିଁ ଫୋକସ୍ କରିବାର ଅଛି। ବଟ୍ କାନକୁ ତ ଆପଣ ବନ୍ଦ କରିପାରିବେନି। ବେଳେବେଳେ କ'ଣ ହେଉଛି, ମୋ ମନେ ଅଛି, ମୁଁ ଗୋଟେ ବହି ଥିଲା ଆମର, ଯେଉଁଥିରେ କି ମୋର ନେଗେଟିଭ୍ କ୍ୟାରେକ୍ଟର ଥିଲା, ଯେଉଁଠିକି ହିରୋକୁ ଜଣା ନଥିବ ଯେ ମୁଁ ନେଗେଟିଭ୍, ତାର ୱାଇଫ୍ ଯିଏ ଏମିତି ତା ପାଇଁ ହିଁ ସବୁ ଭୁଲ ଭାଲ ଜିନିଷ କରୁଛି ବୋଲି। ଏଣ୍ଡରେ ମୁଁ ରିଏଲାଇଜ୍ କରୁଛି ଯେ ମୁଁ ଯେଉଁଟା କରୁଛି ଭୁଲ କରୁଛି, ବଟ୍ ହିରୋର ଡେଥ୍ ହେଇଯାଇଛି। ତ ମୁଁ ସେଇଠି ବସିକି କାନ୍ଦୁଛି। ତ ମୁଁ ଯେତେବେଳେ କାନ୍ଦୁଛି, ଫ୍ରଣ୍ଟରେ ମାନେ ଗୋଟେ 2 ହାତ ଡିଷ୍ଟାନ୍ସରେ ଜଣେ ମାଉସୀ ବସିଛନ୍ତି ଫ୍ରଣ୍ଟ ରୋରେ, 50-60 ବର୍ଷ ହେବ ମେ ବି ତାଙ୍କୁ। ସିଏ ପୁରା ଠିଆ ହେଇକି, ମୁଁ ପୁରା କାନ୍ଦୁଛି, ମାନେ ସେଇ ମୁଡ଼ରେ, ଇମୋସନାଲ୍ ମୁଡ଼ରେ ଅଛି, ସିଏ ଉଠିକି ଠିଆ ହେଇକି କହିଲେ, ଆଉ ପୋଡ଼ା ମୁଇଁ ମାରିଦେଲା ମୋ ପୁଅକୁ।
ମାନେ ସେଇଠି ଆପଣ କ୍ୟାରେକ୍ଟର ଭିତରେ ପଶିକି ଅଛନ୍ତି, ପୁରା ପାଖରୁ ଡାଇଲଗଟା ବାଜିଲା।
ମୁଁ ବସିକି ତଳେ କାନ୍ଦୁଥିଲି। ତ ମୁଁ ମତେ ଏତେ ଜୋର ହସ ମାରିଲା, ମୁଁ କମ୍ପ୍ଲିଟଲି ସେ ସିନ୍ ଏମିତି ମୁହଁ କରିକି ବସିଛି, ମୁଁ ଆଉ କିଛି କହୁନି, ମତେ ହସ, ମୁଁ ଭିତରେ ଏମିତି ମୁହଁ କରି ହସୁଛି। ତାପରେ ଗୋଟେ ମିନିଟ୍ ଖଣ୍ଡେ ଲାଗିଲା ପୁଣି ନର୍ମାଲ ହେବାକୁ ମୋତେ। ତାପରେ ମୁଁ ଉଠିକି ପୁଣି ଡାଇଲଗ୍ କହିଲି। ମୋର ବହୁତ ସାରା ଡାଇଲଗ୍ ଥିଲା ସେଦିନ, କିନ୍ତୁ ମୋତେ ଏତେ ହସ ଲାଗୁଥିଲା, ମୁଁ କେବଳ ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ଡାଇଲଗ୍ କହିଦେଇକିରି ପୁଣି ମୋର ବି ଡେଥ୍ ହେଇଯାଉଛି, ନିଜକୁ ସୁଟ୍ କରିଦେଉଛି, ତାପରେ କହିକି ମରିଗଲି ମୁଁ।
ଛନ୍ଦିତା ତ ବହୁତ ପପୁଲାର ସମସ୍ତଙ୍କ ପାଖରେ, ଦର୍ଶକଙ୍କ ପାଖରେ। ମାନେ କୁହାଯାଏ ଯେ ଯିଏ ଯେତିକି ପପୁଲାର ସେତିକି ବିବାଦ ବି।
ଆଉ ଅନେକ ସମୟରେ ତ ଛନ୍ଦିତାଙ୍କ ନାଁରେ ଆମେ ବହୁତ ଆଡ଼ୁ ସାଡ଼ୁ ବହୁତ ଶୁଣିବାକୁ ମିଳେ।
ବହୁତ କଥା ଶୁଣ।
ଏଇଟା ଗୋଟେ କ୍ରେଜ୍ କହିପାରିବା ନା ପବ୍ଲିସିଟି ଷ୍ଟଣ୍ଟ?
वो बोलते हैं ना, बदनाम वो लोग होते हैं जिनका नाम होता है।
ଆଚ୍ଛା।
ମାନେ ବଦନାମ ହେବା ପାଇଁ ବି ନାଁ ହେବା ଦରକାର।
ହୁଁ
ମୁଁ ମୋତେ ନେଇକି ଯେଉଁ ଯେଉଁ ବି କଣ୍ଟ୍ରୋଭର୍ସି ଅଛି କି ଯାହା ବି ବିବାଦ ଅଛି, ଏଇଟା ମୁଁ ଗୋଟିଏ ଝିଅ ମୋ ଲାଇଫ୍ରେ ହେଇନଥିବ, ଏମିତି ବହୁତ ଝିଅଙ୍କ ଲାଇଫ୍ରେ ହେଉଛି।
ହୁଁ ହୁଁ ହୁଁ
ଯେହେତୁ ତାଙ୍କୁ 5ଟା ଲୋକ ଜାଣିଛନ୍ତି, ସେ 5ଟା ଲୋକ ଡିସ୍କସନ୍ କରୁଛନ୍ତି, ମୋତେ 5 ଲକ୍ଷ ଲୋକ ଜାଣିଛନ୍ତି, ସେଟାକୁ ଡିସ୍କସନ୍ କରୁଛନ୍ତି। ସେତିକି ହେଉଛି ଫରକ। ତ ଠିକ୍ ଅଛି, ଯଦି ଦର୍ଶକମାନେ ପ୍ରଶଂସା କରୁଛନ୍ତି, ମୋ କାମକୁ ଭଲ ପାଉଛନ୍ତି, ତାଙ୍କର ଅଧିକାର ବି ଅଛି।
ଚର୍ଚ୍ଚା କରୁଛନ୍ତି।
ମୋର ଯଦି କିଛି ଆକ୍ଟିଭିଟି ତାଙ୍କୁ ଖରାପ ଲାଗିଲା, ସେ ଗାଳି କରିବେ କି ମୋତେ କିଛି ଗୋଟେ ବ୍ୟାଡ଼୍ କମେଣ୍ଟ ଦେବେ, ତାକୁ ବି ମୁଁ ପଜିଟିଭଲି ଆକ୍ସେପ୍ଟ କରେ।
ହୁଁ। ଛନ୍ଦିତାଙ୍କର ସ୍ୱପ୍ନ କ'ଣ? ବହୁତ ସ୍ୱପ୍ନ ଦେଖନ୍ତି?
ସ୍ୱପ୍ନ ସେମିତି ପର୍ଟିକୁଲାର କିଛି ନାହିଁ।
ହୁଁ
ମୁଁ ଯେଉଁ ସିଚୁଏସନ୍ରେ ଥାଏ ତାକୁ ନେଇକି ଭାବେ ଯେ ଏମିତି ଗୋଟେ ହେଲେ ଭଲ ହୁଅନ୍ତା, ସେମିତି ଗୋଟେ ହେଲେ ଭଲ ହୁଅନ୍ତା।
ହୁଁ। ଛନ୍ଦିତା, ଆପଣ ହେଉଛନ୍ତି ମାନେ ପୁରା ପିଓର ଭେଜିଟେରିଆନ୍। ଆପଣଙ୍କୁ ଲାଗୁଛି କି ମାନେ ଭେଜିଟେରିଆନ୍ ଲାଇଫଷ୍ଟାଇଲ୍ ସହିତ ରିଲ୍ର କ୍ୟାରେକ୍ଟର ଆପଣଙ୍କୁ ମ୍ୟାଚ୍ କରୁନି?
ବହୁତ ଜଣ କହିଛନ୍ତି।
ହୁଁ
ମୁଁ ଯେତେବେଳେ କେଉଁ ଶୋ ବି ଗେଷ୍ଟ ହେଇକିରି ଯାଏ, ତ ସେମାନେ ସେଠି ଗଲାବେଳକୁ ଆରେଞ୍ଜମେଣ୍ଟ କରିଥିବେ ନନଭେଜ୍ର।
ହୁଁ
ମୁଁ କୁହେ ଯେ ଆଉ ଆକ୍ଚୁଆଲି ମୁଁ ଖାଇବିନି ନନଭେଜ୍। ନା, ମାନେ ଆଜି ଖାଇବେନି, ଆଜି କ'ଣ ଉପାସ ଅଛି? ମୁଁ କହିବି ନା ନା, ମୁଁ ବିଲକୁଲ ଖାଏନି। ତ ତାଙ୍କ ରିଆକ୍ସନ୍ ଚେଞ୍ଜ ହେଇଯାଏ। ତ ସେ ଭାବନ୍ତି ଯେ ମାନେ ଏମିତି କ୍ୟାରେକ୍ଟର ପ୍ଲେ କରୁଥିବା ଇଏଟା କେମିତି ଖାଏନି ନନଭେଜ୍ ବୋଲି।
ହୁଁ ହୁଁ। ଛନ୍ଦିତା, ଯେତେବେଳେ ଫ୍ରି ଟାଇମ୍ ମିଳେ, ଏମିତିରେ ତ ସୁଟିଂ ସିଡ୍ୟୁଲରୁ ବହୁତ କମ୍ ଟାଇମ୍ ମିଳୁଥିବ, କିନ୍ତୁ ଯେତେବେଳେ ବି ଫ୍ରି ଟାଇମ୍ ମିଳେ ଛନ୍ଦିତା କ'ଣ କରନ୍ତି?
ମୋତେ ଫ୍ରି ଟାଇମ୍ ମିଳିଲେ ମୁଁ ମୋ ଘରେ କମ୍ପ୍ଲିଟଲି ଏକୁଟିଆ ରହିବାକୁ ବହୁତ ପସନ୍ଦ କରେ। କିଛି ସୋର ସରାବା ନଥିବ, କାହା ସହିତ କଥାବାର୍ତ୍ତା ନାହିଁ, କିଛି ନାହିଁ। ଗୋଟେ କମ୍ପ୍ଲିଟ୍ ଡେ ମୁଁ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଇବି, ଦିନ 12ଟା 1 ବେଳକୁ ସେଦିନ ଉଠିବି।
ହୁଁ।
ଉଠିଲା ପରେ ମୋର ଯାହା ଇଚ୍ଛା ହେବ ମୁଁ ଟିକେ ବନେଇକି ଖାଇବି, ହେଲା ଗାଧେଇବି ସନ୍ଧ୍ୟା 7ଟା ବେଳକୁ।
ଆଚ୍ଛା।
ପୁରା ଗୋଟେ କମ୍ପ୍ଲିଟ୍ ଡେ ମୋ ଘରର ଏଠି ଯାଇକି ବସିବି, ସେଠି ଯାଇକି ବସିବି, ଟିଭି ଦେଖିବି, ଲୁଡ଼ୁ ଖେଳିବି ଅନଲାଇନ୍ରେ। ତ ପୁରା କମ୍ପ୍ଲିଟ୍ ଟାଇମ୍ ମୁଁ ମୋ ନିଜକୁ ହିଁ ଦିଏ, ଆଉ ଏକୁଟିଆ ରହିବା ପାଇଁ ମୋତେ ଭାରି ଭଲ ଲାଗେ।
ଛନ୍ଦିତା ହେଉଛନ୍ତି ଚାରି ଭାଇ ଭଉଣୀ ଘରେ।
ୟେସ୍, ତିନି ଭଉଣୀ ଗୋଟେ ଭାଇ।
ହୁଁ
ମୁଁ ମଝିଆ ଝିଅ, ମୋ ଉପରେ ଜଣେ ନାନୀ ଅଛନ୍ତି, ତଳେ ଗୋଟେ ଭଉଣୀ, ତାପରେ ଭାଇ।
ହୁଁ। ଭାଇ ଭଉଣୀ କେତେବେଳେ ଘରେ ବାଡ଼େଇ ପିଟା ହୁଅନ୍ତି?
ବାଡ଼ିଆ ପିଟା ଛୁଆବେଳେ ହେଉଥିଲୁ, ଏବେ ହଉନୁ।
ଝଗଡ଼ାଝାଟି?
ଏବେ ବେଳେବେଳେ କଥା କଟାକଟି ହୁଏ।
ହୁଁ।
ତାପରେ ଦିନେ 2 ଦିନ ଯିଏ ରାଗିଥିବ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ବାହାରିଯିବ ଭାଇ ଭଉଣୀଙ୍କର।
ଆଚ୍ଛା।
ତାପରେ 2 ଦିନ ପରେ ପୁଣି ବୁଝାବୁଝି ହେଇକି ପୁଣି ଆସିଯିବ, ପୁଣି ନର୍ମାଲ କଥା।
କିନ୍ତୁ ରିଅଲରେ ଛନ୍ଦିତା କେମିତି?
ରିଏଲରେ ଆପଣ ଯେମିତି ମୁଁ ସେମିତି। ମୁଁ ଭାବେ ଯେ ରିଏଲରେ ସବୁ ମଣିଷ ସେଇଆ। ଘରକୁ ଆସିଲା ପରେ ସମସ୍ତେ ଗୋଟେ ନର୍ମାଲ ମଣିଷ ଆଣ୍ଡ ମୁଁ ବି ସେଇଆ।
ମାନେ ସମସ୍ତେ ଯେମିତି ଭାବନ୍ତି ଯେ ରିଲ୍ରେ ଛନ୍ଦିତା ହେଉଛନ୍ତି ଜଣେ ନେଗେଟିଭ୍ କ୍ୟାରେକ୍ଟର, ଘରେ ସେମିତି କେବେ ସେ ଯେଉଁ ଏମିତି ଜିନିଷଟା ଆସିଛି?
ଘରେ ମୁଁ ଯଦି କହିବି ତିନି ଜଣ ଯାକ ମିଶିକି ମୋତେ ବାଡ଼େଇବେ।
ହଁ, କିମ୍ବା ସାଙ୍ଗସାଥିଙ୍କ ଭିତରେ କହିବେ ନାଇଁ ତୁ ସେ ଯେଉଁ ରୋଲଟା ସେଠି ଛାଡ଼ିକି ଆସେ, ଘରେ ନାହିଁ।
ମୋ ବଡ଼ନାନୀଙ୍କ ଝିଅ ପାବନି, ସିଏ ବେଳେବେଳେ କହିବ, କ'ଣ ଗୋଟେ କଥା ହେଲେ, ଏ ସେଗୁଡ଼ା ମୋତେ କହିବୁନି ମାଉସୀ, ହେଲା ସେଗୁଡ଼ା ତୁ ମୋତେ କହିବୁନି, ତୁ ସିରିଏଲରେ ଯାଇ ଦେଖିବୁ।
ହୁଁ। ସେ ଯେଉଁ
ମୁଁ ଚୁପ୍, ହଉ ହଉ।
ଛନ୍ଦିତାଙ୍କର ଫେଭରେଟ୍ କଲର୍?
ମୋ ଫେଭରେଟ୍ କଲର୍ ହେଉଛି black, white, red and green.
ହୁଁ। Lucky number?
Lucky number 357।
ଆରେ ବାପରେ, ଗୋଟେ।
ଗୋଟେ 3।
ଫାଇନାଲି ମାନେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଛନ୍ଦିତା, ଯେଉଁମାନେ ଆକ୍ଟିଂ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ସ୍ପେଶାଲି ଆଣ୍ଟି ହିରୋଇନ୍ ହେବା ପାଇଁ ଟ୍ରାଏ କରୁଛନ୍ତି?
ଯେଉଁମାନେ ଆକ୍ଟିଂ ଲାଇନ୍, ମୁଁ ଭାବେନି ଯେ ସ୍ପେସିଫିକ୍ କିଏ ଗୋଟେ କୌଣସି କ୍ୟାରେକ୍ଟର ହେବାକୁ ଆସୁ ବୋଲି। ଭଲ ଗୋଟେ ଆକ୍ଟର ହେବା ପାଇଁ ମନରେ ଇଚ୍ଛା ଥାଉ, ଆଉ ଯିଏ ଆଣ୍ଟି ହିରୋଇନ୍ କରୁଛି ତାକୁ ବି ମଝିରେ ମଝିରେ ସିମ୍ପଲ୍ କ୍ୟାରେକ୍ଟର କରିବାକୁ ପଡ଼ୁଛି, because ମୁଁ ଯେତେବେଳେ ପ୍ରିଟେଣ୍ଡ କରୁଛି କାହା ଆଗରେ, ତ ମାଇଣ୍ଡରେ ରହୁଛି ଭଲ ଆକ୍ଟରଟେ ହେବି, ଯେଉଁ କ୍ୟାରେକ୍ଟର ମିଳୁଛି ତା ପାଇଁ ଗୋଟେ ଲଭ୍ ରହୁ, ତା ପାଇଁ ରେସପେକ୍ଟ ରହୁ ଆଣ୍ଡ ତା ପାଇଁ 100% ଲୟାଲ୍ଟି ରହୁ, ତାହେଲେ ଯାଇକି ଜଣେ ଭଲ ଆକ୍ଟର ହେଇପାରିବ।
ହୁଁ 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 ହୁଁ। ଛନ୍ଦିତା, ଆପଣ ରିଲ୍ରେ ଆଣ୍ଟି ହିରୋଇନ୍ରୁ ବାହାରିକି ସୋସିଆଲ ମିଡ଼ିଆରେ ଯେତେବେଳେ ଦେଖିବାକୁ ମିଳେ ଛନ୍ଦିତାଙ୍କୁ ଭାରି ଫୁଲେଇ ଆଉ ବହୁତ ହି କ୍ୟୁଟ୍,
Thank you.
ଆଉ ସବୁବେଳେ ସୋସିଆଲ ମିଡ଼ିଆରେ ଅପଡେଟ୍ ବି ଥାଆନ୍ତି।
ହଁ, ଗୋଟେ ଟାଇମ୍ ପାସ୍ ହେଇଯାଏ। ଆଣ୍ଡ ଏବେ ତ ଏମିତି ସିଚୁଏସନ୍ ହେଇଗଲାଣି, ଯଦି 2-3 ଦିନ ମୁଁ ଫଟୋଜ୍ ଅପଡ଼େଟ୍ ନ କରୁଛି, ମୋତେ ମେସେଞ୍ଜରରେ ମେସେଜ୍ ଆସୁଛି, କାହିଁକି ଫଟୋ ପକାଉନାହାନ୍ତି, ବିଜି ଅଛନ୍ତି କି?
ହୁଁ ହୁଁ
ତ ମୋ ଫ୍ରେଣ୍ଡସ୍ ମାନେ ବି, କ'ଣଟେ ତୋର ଆଉ କିଛି ଫଟୋ ଫଟୋ ନାହିଁ, କୁଆଡ଼େ ହଜି ଯାଇଛୁ, କ'ଣ ସ୍କ୍ରୋଲ୍ କଲାବେଳକୁ ତୁ ନାହୁଁ ହେଲା ବେଳକୁ।
ହୁଁ
ଏବେ କ'ଣ ହେଲାଣି, ଆଗରୁ ଏଇଟା ସଉକ ପାଇଁ କରୁଥିଲି, ଏବେ ଏଇଟା ଗୋଟେ ଦାୟିତ୍ୱ ହେଇଯାଇଛି ଯେ ସକାଳ ହେଲେ ଗୋଟେ କ'ଣ ଗୋଟେ ଦେଖ, ଖୋଜ, ଫଟୋଟେ ପକା, କୋଟେସନ୍ଟେ ଲେଖ,
ହୁଁ। ଆଚ୍ଛା। ହୁଁ।
ଏଇଆ ଆଉ।
ରିଲ୍ରେ ତ ବହୁତ ହି ହଟ୍ ଆଉ ବହୁତ ହି ପୁରା ଆଗ୍ରେସିଭ୍, ମାନେ ରିଅଲରେ?
ରିଏଲରେ ମୁଡ୍ ଉପରେ ଡିପେଣ୍ଡ କରେ। ରିଏଲ୍ ମୋତେ ଯଦି କୁହାହେବ, କନଫିଡେଣ୍ଟ ଆଣ୍ଡ କ୍ୟୁଟ୍।
ସପୋଜ ଗୋଟେ ପ୍ରସ୍ତାବ ଆସିଲା ଛନ୍ଦିତାଙ୍କ ପାଇଁ, କିନ୍ତୁ ସେ ମାନେ
ଆକ୍ଚୁଆଲି ପ୍ରସ୍ତାବ ଆସିବା ପୂର୍ବରୁ 100 ଥର ଭାବିବେ, ଯାହା ପୁଅ ମୋତେ କହିବ ବାହା ହେବା ପାଇଁ, ସେ ଶାଶୁ ତ ଆଗ ଭାବିବେ, କହିବେ କୋଉଦିନ ମୋତେ ତେଲ ପକେଇକି ସେଇଟାରେ ପକେଇଦେବ ଇଏ।
ମାନେ ସେ ଯୋଉ ଯେତିକି ସବୁ ଚକ୍ରାନ୍ତ କରିଥିଲେ, ସେଇଟା ଆଉ ମୋ ସହିତ ହେଇଯିବନି ତ?
ମେ ବି ସେ ଭାବୁଥିବେ, ତାପରେ ୟୁଟ୍ୟୁବରୁ ସର୍ଚ୍ଚ କରିବେ କ'ଣ କ'ଣ ସବୁ ଇଏ କାରନାମା କରିଛି, ହେଲା ତା ଡରି ଡରିକି ଆସିବେ ମୋ ପାଖକୁ। ମୋତେ ଏଇଟା ଗୋଟେ ଭଲ ସୁବିଧା ହେବ, ଏସବୁକୁ ପାର କରିକି ଯିଏ ଆସିବେ ସେ ମୋତେ ସବୁ ଡରିକି ରହିବେ ସ୍କ୍ରିନ୍ରେ ଦେଖିକି, ଆରେ ହେ ଇଏ ତେଲ ପକେଇଦେବ।
ମାନେ ଡରିକି ରହିବେ, ଆଟଲିଷ୍ଟ କିଛି କଲେ କିଛି ବି ହେଇପାରେ।
ହଁ, ଫାଷ୍ଟ ତ ରାଜି ହେବେନି ଯେ ତାଙ୍କ ପୁଅ ମୋତେ ବାହା ହଉ ବୋଲି। ଯଦି ବି ବାହା ହେବି ତାହେଲେ ସେ ଡରି ଡରି ରହିବେ।
ଦର୍ଶକ ବନ୍ଧୁ, ଆମେ ଛନ୍ଦିତାଙ୍କ ସହିତ କଥା ହେଉଛେ, ତାଙ୍କୁ ଆଉ ବି ଟିକେ ଟେନସନ୍ କରିବା ଆଉ ଜାଣିବା ଯେ ତାଙ୍କୁ କାହାକୁ ଡର ଲାଗେ, କିନ୍ତୁ ଏଇ ବ୍ରେକ୍ ପରେ। ଆଚ୍ଛା, ଯଦି ସପୋଜ ଛନ୍ଦିତାଙ୍କୁ ସଲମାନଙ୍କ ତରଫରୁ ଗୋଟେ ଅଫର୍ ମିଳିଲା?
ସଲମାନ ଖାନ?
ହଁ।
ये भी कोई सोचने वाली बात है? ମାନେ ସେଠି ମୋର କିଛି କଣ୍ଡିସନ ନାହିଁ। ସେଠୁ ଗୋଟେ ମିନିଟ୍ର ଗୋଟେ ସର୍ଟର କାମ ଥିଲେ ବି ମୁଁ କରିବି, because ମୁଁ ସଲମାନ ଖାନଙ୍କ ସହିତ ଅଛି। ମୁଁ ଗୋଟେ ବଡ଼ ଫ୍ୟାନ୍ ତାଙ୍କର।
ଆମର ଇଣ୍ଡଷ୍ଟ୍ରିରେ ଆପଣଙ୍କର ଆଇଡଲ୍ କିଏ?
ଓଡ଼ିଆ ଇଣ୍ଡଷ୍ଟ୍ରି?
ହଁ।
ମୁଁ ଆଇଡଲ୍ ବୋଲି କାହାକୁ କହିବିନି, because idol ମାନେ ଯାହାକୁ ଆପଣ ଫଲୋ କରନ୍ତି, ଯାହାଙ୍କର ଆକ୍ଟିଭିଟିରୁ ଆପଣ ପ୍ରଭାବିତ ହୁଅନ୍ତି, ତାଙ୍କୁ ଫଲୋ କରନ୍ତି। ବଟ୍ ମୁଁ ସେମିତି ମୁଁ ଭାବେନି ଯେ ମୋର କିଏ ଆଇଡଲ୍ ଅଛନ୍ତି। କିନ୍ତୁ ହଁ, ଆକ୍ଟର ହିସାବରେ ଯଦି ମୋର ଫେଭରେଟ୍ କହିବେ, ତାହେଲେ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛନ୍ତି ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର। ମୁଁ ବହୁତ ଲାଇକ୍ କରେ ତାଙ୍କୁ।
ଛନ୍ଦିତା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ବହୁତ ମଜା ଆସିଲା।
Thank you.
ଏବେ ଶୋର ଏଣ୍ଡ ପାର୍ଟକୁ ଆସିବା, ଯୋଉଟା ସବୁଠୁ ଇଣ୍ଟରେଷ୍ଟିଂ, ରାପିଡ୍ ଫାୟାର।
ଚલો।
ଯିବା?
ହଁ।
Okay, first question Chandita, date of birth?
17/6/1988।
Particularly ମାନେ ଇୟର ବି କହିଦେଲେ।
ହଁ।
ନର୍ମାଲ ଝିଅମାନେ ଇୟର କହିବାକୁ ଡରନ୍ତି, କାହିଁକିନା ଏଜ୍ଟା ଜଣା ପଡ଼ିଯାଏ।
ଏସା ଜଣା ପଡ଼ିଯାଏ। ଆଜିକାଲି ଆଉ ସେଇଟା କିଛି ମ୍ୟାଟର କରୁନି।
Nick name?
Usha.
Favourite home food?
Khichdi ଡାଲମା, ମମି ବନେଇଥିବ।
ଘରର ଫେଭରେଟ୍ ପ୍ଲେସ୍?
ଘରର ଫେଭରେଟ୍ ପ୍ଲେସ୍? ଅବଭିୟସଲି ବେଡରୁମ୍। ଶୋଇବାକୁ ଭାରି ମଜା ଲାଗେ ମୋତେ ଫାଙ୍କା ଟାଇମ୍ରେ।
Okay, first crush?
First crush school ଟାଇମ୍ରେ। ନା କହିବି ଯଦି ବିଚରା ଏବେ ସ୍ତ୍ରୀ ଫ୍ରି ତାର ଥିବେ, କାହିଁ ବେକାର।
ତିନିଟା ଜିନିଷ ଯାହା ବିନା ଛନ୍ଦିତା ପୁରା ଅଧୁରା।
Makeup, costume and workout.
Chandita ଭଲ ଆକ୍ଟର ନା ଡାନ୍ସର? ଫଟାଫଟ।
ଆକ୍ଟର।
ଆକ୍ଟର।
ଡାନ୍ସର, ଦୁଇଟା।
ଦୁଇଟା ଯାକ?
ହଁ।
ଯଦି ଛନ୍ଦିତା ଲୋକପ୍ରିୟ କଳାକାର ଲିସା ହୋଇନଥାନ୍ତେ, ତାହେଲେ କିଏ ହେବା ପାଇଁ ଇଚ୍ଛା ହେଇଥାନ୍ତା?
ଆଉ କ'ଣ ହେଇଥାନ୍ତି ତ? ତାହେଲେ ମେ ବି ଓଡ଼ିଶୀ ଡାନ୍ସର, ବହୁତ ଭଲ ଓଡ଼ିଶୀ ଡାନ୍ସର ହେଇଥାନ୍ତି। ଯଦି ସେଟା ନ ହେଇଥାନ୍ତି, ତାହେଲେ ସନ୍ତୁର ମମି ହେଇଥାନ୍ତି। ସନ୍ତୁର ମମି ମତଲବ ବାହା ହେଇକି ଛୁଆ ପିଲା ହେଲା ପରେ ବହୁତ ଗ୍ଲାମର ଦେଖାଉଥାନ୍ତି।
ଗ୍ଲାମରକୁ ବହୁତ ପସନ୍ଦ କରନ୍ତି ତାହେଲେ। ଛନ୍ଦିତାଙ୍କ ସିକ୍ରେଟ୍ କାହାକୁ ଜଣା?
ଛନ୍ଦିତାଙ୍କ ସିକ୍ରେଟ୍ କାହାକୁ ଜଣା? ଛନ୍ଦିତାଙ୍କ ସିକ୍ରେଟ୍ ଛନ୍ଦିତାଙ୍କୁ ହିଁ ଜଣା।
ଆଉ କେହି ଜାଣିନାହାନ୍ତି?
ନା।
ଛନ୍ଦିତାଙ୍କର ତିନିଟା ସିକ୍ରେଟ୍ ଯୋଉଟା କେହି ଜାଣିନଥିବେ।
ସିକ୍ରେଟ୍ କହିବି ନା? ବେଳେବେଳେ ଦେହ ଖରାପ ହେଇଛି କହିକିରି ରହିଯାଏ ସୁଟିଂରୁ। ଯଦି ମୋତେ ସୁଟିଂ ଯିବାକୁ ଇଚ୍ଛା ନଥିବ, ମିଛରେ କହିଛି ଦେହ ଖରାପ ହେଇଛି, ଯିବିନି।
ପୋଲ୍ ଖୋଲିଲା। ଆଉ ଗୋଟେ?
ହେଲା, ଆଉ ବେଳେବେଳେ ସୁଟିଂରେ ମାନେ ଇରିଟେଟ୍ ଲାଗେ ଯେ ଆଉ ମୁଁ ଯଦି ଶୁଣିବି ଯେ ଆଜି ବହୁତ ଲେଟ୍ ନାଇଟ୍ ସୁଟିଂ ହେବ, ଇଏ ହେବ, ସିଏ ହେବ, ମିଛରେ କହିବି ଯେ ଆଉ ଆରେ ଘରେ ଏମିତି ଏମିତି ହେଇଛି, ମମିକି ନେଇକି ଇଆଡ଼େ ଯିବାର ଅଛି, ସିଆଡ଼େ ଯିବାର ଅଛି, ଏଇଟା କହିକି ସୁଟିଂ ସେଠୁ ପଳେଇ ଆସେ।
ଆଉ ଗୋଟେ ପୋଲ୍ ଖୋଲିଲା, ତାପରେ?
ହେଲା, ଆଉ କ'ଣ? ଆଉ ଗୋଟେ ହେଉଛି ମୁଁ ଘରୁ ବାହାରି ନଥିବି, କିନ୍ତୁ ମୋତେ ଯେତେବେଳେ ସୁଟିଂରେ କହିବେ କେଉଁଠି, ମୁଁ କହିବି ଏ 5 ମିନିଟ୍ରେ ପହଞ୍ଚିଲି।
ଦର୍ଶକ ବନ୍ଧୁ, ଏଇଟା ହେଉଛି ଛନ୍ଦିତାଙ୍କର ତିନିଟା ଟପ୍ ସିକ୍ରେଟ୍। ଆଉ ପରେ ସୁଟିଂ ସେଟ୍କୁ ଯିବାର ଅଛି ବୋଧ ହୁଏ।
ସେମାନେ ବି ଜାଣିଛନ୍ତି ଯେ ମୁଁ ଏଇଟା ମିଛ କୁହେ ବୋଲି।
ଓକେ, ସପୋଜ ଆପଣ ଭାବି ନିଅନ୍ତୁ ଛନ୍ଦିତା ହେଉଛନ୍ତି ଜଣେ ବୋହୂ।
ବୋହୂ।
ଶାଶୁଙ୍କୁ ଚା ଦରକାର, ସ୍ୱାମୀଙ୍କୁ କଫି ଦରକାର। ପ୍ରଥମେ କ'ଣ କରିବେ?
ପ୍ରଥମେ କ'ଣ କରିବି? ମୁଁ ବ୍ଲାକ୍ କଫି ବନେଇକି ନିଜେ ବସି ପିଇବି।
ସିଓର ଆନ୍ସର ଏଇଟା? ମୁଁ ପଚାରିଲି ଆପଣଙ୍କୁ ପ୍ରଥମେ କ'ଣ କରିବେ। ଗ୍ୟାସଟା ଅନ୍ କଲେ ତ ଏସବୁ ଜିନିଷ ବନେଇବେ ନା, ତାପରେ କାହାକୁ କ'ଣ ଦେବେ?
ଏତେ ଡିଟେଲ୍ସରେ ଅଛନ୍ତି, ହଁ।
ଜଷ୍ଟ ସିଲି କ୍ୱେଶ୍ଚିନ୍ ପଚାରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସବୁଠୁ ବେଶୀ କାହାକୁ ଡର ଲାଗେ?
ସବୁଠୁ କାହାକୁ ଡରେ? ମୋ ନନାଙ୍କୁ ଡରେ, ମାନେ ମୋ ବାବାଙ୍କୁ।
ଚା ନା କଫି?
କଫି।
ମାନେ ଏମିତି ଗୋଟେ କେଉଁ ଜାଗା ଅଛି ଯେଉଁଠି ସହର ଅଛି କିନ୍ତୁ ଘର ନାହିଁ, ରାସ୍ତା ଅଛି କିନ୍ତୁ ଗାଡ଼ି ମୋଟର ଚାଲେନି, ଆଉ ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ।
ଏମିତି ଗୋଟେ ଜାଗା ଅଛି?
କୁହନ୍ତୁ।
କ'ଣ, ମୁଁ ଜାଣିନି।
ହାର ମାନିଲେ କହିବି। କୁହନ୍ତୁ, କହିପାରିବେନି?
କହିପାରିବିନି।
ପକ୍କା ସିଓର? ହାର ମାନିଲେ ତ?
ହଁ।
ମ୍ୟାପ୍। ମ୍ୟାପ୍ରେ ତ ସବୁ ଜିନିଷ ଅଛି ନା, କିନ୍ତୁ ଚାଲେ କି କିଛି? ବାହାରକୁ ସୁଟିଂ ପାଇଁ ଯାଇଛନ୍ତି, ହୋଟେଲରେ ରହିଛନ୍ତି, ଫେରିଲା ବେଳେ ସାଙ୍ଗରେ ସେ ଯେଉଁ ବଳିଥାଏ ସାମ୍ପୁ ଆଉ ନେଇକି ଆସନ୍ତି?
ମୁଁ ନେଇକି ଆସେ। କାଇଁ, ମୁଁ ତା ପାଇଁ ପଇସା ଦଉନି କି? ସୁଟିଂ ପାଇଁ ତ କେବେ ବାହାରକୁ ମୁଁ ଯାଇନି, ବଟ୍ ମୁଁ ନିଜେ ବୁଲିବା ପାଇଁ ବହୁତ ଯାଏ। ଆଉ ଆସିଲା ବେଳକୁ ମୁଁ ନେଇକି ଆସେ। ଆଉ ଏଇଥିପାଇଁ ନେଇକି ଆସେ ଯେ ମୁଁ ରୁମ୍ର ଚାର୍ଜ ଦଉନି କି? ରୁମ୍ ଚାର୍ଜ ସେଟା ଇନକ୍ଲୁଡ୍ ଅଛି। ଯଦି ବଳିଲା ମୁଁ ନେଇକି ଆସିବି ନା, ଅସୁବିଧା କ'ଣ? କିଛି ନାହିଁ।
ପୁରା ଓପନଲି ମୁଁ ନେଇକି ଆସେ।
ହଁ, ମୁଁ ନେଇକି ଆସେ। ସୋପ୍ ନେଇକି ଆସେନି, ବଟ୍ ତାର କଣ୍ଡିସନର, ସାମ୍ପୁ ନେଇକି ଆସେ। ବହୁତ ଭଲ କାମ କରେ।
ଠିକ୍ ଅଛି। ଆଉ କିଛି କ୍ୱେଶ୍ଚିନ୍ ଅଛି। ଏଠି ଆମ ପାଖରେ ଦୁଇଟା ଷ୍ଟିକ୍ ଅଛି। ୟେସ୍ ନୋରେ ଆନ୍ସର ଦେବେ। ଦୁଇଟା ଧରନ୍ତୁ। ଆଉ ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଯେଉଁଠି କନଫ୍ୟୁଜ୍ ହେବେ, ସେଟା ମୁଁ ଏଠି ଆପଣଙ୍କୁ କନଫ୍ୟୁଜ୍ ଦେଖେଇଦେବି। ଓକେ?
ଆଚ୍ଛା।
ଛନ୍ଦିତା କେବେ ପଡ଼ିଶା ଘରୁ ଚିନି ମାଗିଛନ୍ତି? ୟେସ୍। ଛନ୍ଦିତା ସ୍କୁଲ ଟାଇମ୍ରୁ ଷ୍ଟାଇଲିଶ? ଏବେ ଛନ୍ଦିତା ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ହେୟାର ବି ବହୁତ ସୁନ୍ଦର। ମୁଣ୍ଡରେ ଉଙ୍କୁଣି ହୁଅନ୍ତି? କେବେ ହେଇନି?
ଛୁଆବେଳେ ହେଇଛି, ବଟ୍ ଏବେ ମୁଁ ଜାଣିବାଠୁ, ମୁଁ ନିଜେ ନିଜର କେୟାର ନେବାଠୁ ହେଇନି।
ସୁଟିଂ ସେଟ୍ରେ ଲେଟ୍ରେ ପହଞ୍ଚନ୍ତି?
ହଁ, ଏଇଟା ସମସ୍ତେ ଜାଣିଛନ୍ତି।
ସ୍କୁଲ ପରୀକ୍ଷାରେ କପି କରିଛନ୍ତି?
କଲେଜ ପରୀକ୍ଷାରେ ବି କପି କରିଛି।
ଆରେ ବାପରେ, ସ୍କୁଲରେ ବି କଲେଜରେ ବି। Chandita gossip queen?
Chandita gossip queen, ହଁ, ୟେସ୍। ମୁଁ କାଲି ହିଁ ସୁଟିଂ ସେଟ୍ରେ ବସିକି ଗପୁଥିଲୁ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ସୁଟିଂ ସେଟ୍ରେ ଯେତେବେଳେ ଅଲ୍ ଆର୍ଟିଷ୍ଟ ଥାଉ, ଯେଉଁମାନଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ, ଆମେ ବସିକି ଆଜି ଇଏ ହେଲା, ସେ ହେଲା, ସେ 7ଟା ବେଳେ ପଳେଇଲା, ଏତିକି ବେଳେ ଆସିଛି, ଇଏ ହେଇଛି, ସେ ହେଇଛି, ସବୁ ଗପୁ। ଆଉ ଯଦି ବି ମୁଁ ସୁଟିଂ ସେଟ୍ରେ ନଥିବି, ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ଦିଦି ଜାଣିଛ ଆଜି ଏଇଆ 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 ହେଇଛି, ପ୍ରବଳ ମାନେ ଫୋନ୍ରେ ନହେଲେ ଗସିପ୍।
ମାନେ ଯୋଉଠି ଖବର ନଥିବ ପହଞ୍ଚି ବି ଯାଏ।
ମୋତେ ମଜା ଲାଗେ ସମସ୍ତଙ୍କ ଭିତରେ ଖବର ରଖିବା ପାଇଁ, କିଏ କ'ଣ ଗଲା, କିଏ କୁଆଡ଼େ ଗଲା, କାହା ସହିତ ବସିଲା।
ଛନ୍ଦିତା ଆଲକୋହଲିକ୍?
ନୋ। କେବେ କେମିତି ଆଗରୁ ଥିଲା, ବଟ୍ ଏବେ ରିସେଣ୍ଟ 2.5 ଇୟର୍ସ ହେଲାଣି ଆଉ ନାହିଁ।
କୋ ଆକ୍ଟ୍ରେସଙ୍କ ସକ୍ସେସକୁ ନେଇ ଛନ୍ଦିତା ଜେଲସ୍ ଫିଲ୍ କରନ୍ତି?
ବିଲକୁଲ ବି ନାହିଁ। ମୁଁ କହିଲି ନା, ମୁଁ କମ୍ପ୍ଲିଟଲି ମୋ ଭିତରେ ଥିବା ମଣିଷଟେ ବୋଲି।
ତାହେଲେ ନୋ। ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଫଟାଫଟ ପାଞ୍ଚଟା ଫନି ଏକ୍ସପ୍ରେସନ୍ ଦିଅନ୍ତୁ। 1, 2, 3, 4, 5। ଓକେ ଛନ୍ଦିତା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ଆପଣଙ୍କର ସିକ୍ରେଟ୍ ଆମ ସହିତ ସେୟାର କଲେ, ଦର୍ଶକ ବି ଜାଣିଲେ ଆପଣଙ୍କୁ ଆଉ ଟିକେ ଭଲସେ ଆପଣଙ୍କ ବିଷୟରେ ଜାଣିଲେ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମାର ରିଅଲ୍ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ବର୍ଷେ ପାଇଁ ଆପଣଙ୍କୁ ପ୍ରମେୟ ଉପହାର। ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଛନ୍ଦିତା, ଯିଏ ସବୁବେଳେ ରିଲ୍ରେ ଆପଣଙ୍କୁ ଟେନସନ୍ ଦେଇଛନ୍ତି। କିନ୍ତୁ ଆଜି ଆମ କାର୍ଯ୍ୟକ୍ରମରେ ସେ ବିଲକୁଲ ବି ଟେନସନ୍ ହେଲେନି ଆଉ ବିନ୍ଦାସରେ ସବୁ କଥା ଆମ ସହିତ ସେୟାର କଲେ। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା ଆଉ ତାଙ୍କୁ ଟିକେ ଟେନସନ୍ ଦେବା। ରହୁଛୁ, ନମସ୍କାର।